କହିପାରିବେନି। ମୁଁ କଲବଲ ହେଇକି ନାହିଁ। ମୁଁ ମୋର କଥା କହୁଛି, କହୁଥିବି। ବିଜେଡ଼ିର ସ୍ୱାର୍ଥ ପାଇଁ କହିବି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କହିବି।
ଅସୁବିଧା କେଉଁଠି ରହୁଛି? ଦଳରେ କାମ କରୁଛନ୍ତି, ଲୋକଙ୍କ ଦ୍ୱାରା ପ୍ରତିନିଧି ଭାବେ ନିର୍ବାଚିତ ହେଉଛନ୍ତି, ଲୋକଙ୍କ ସମସ୍ୟା ନ କହିକି ଲୋକ ଆପଣ ତ ସମସ୍ୟା କଥା କହୁଛନ୍ତି।
ମୁଁ ସେ କଥା ଜାଣିନି। ମୁଁ ଯାହା ଉଚିତ ମନେ କରେ ତାହା କହେ। କାହା ମନକୁ ପାଇଲା ନ ପାଇଲା ସେଥିରୁ ମୁଁ କ'ଣ ପାଇବି? ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଏକଥା କହୁଛୁ।
ସାର୍, ଆଜି ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ସ୍ୱାଭିମାନ ମଞ୍ଚ ତରଫରୁ ବିରୋଧ ଭାଷା ଆପଣଙ୍କୁ କରାଯାଇଛି।
ମୁଁ କାହିଁ ଜାଣିନାହିଁ। ତୁମେ କେଉଁଠି ଦେଖିପାରୁଛ ବିରୋଧଟା? ମୁଁ ଦେଖିପାରୁନାହିଁ। ବିଭିନ୍ନ ପଞ୍ଚାୟତରେ କିଏ ବିରୋଧ କରୁଛି ମୋତେ ଜାଣିନି। ପଞ୍ଚାୟତ ସମିତିର ବୈଠକ ତ ଏଠି ବସିଥିଲା। 22ଟି ପଞ୍ଚାୟତର ସରପଞ୍ଚ ସମିତି ଆମର ଖଣ୍ଡପଡ଼ାରେ ଅଛନ୍ତି, କାହିଁ କେହି ତ ଗୋଟେ ବିରୋଧ କରୁନାହାନ୍ତି। ମୋ ପଛରେ ଦଳେ ଛିଡ଼ା ହେଇଛନ୍ତି, ତାଙ୍କୁ ପଚାରୁନାହାନ୍ତି।
ସାର୍, ଆଉ ଗୋଟେ କଥା, ଅନୁପମ ପଟ୍ଟନାୟକ ଯେଉଁ ଉତ୍ତର ରଖିବା ପାଇଁ ଆପଣଙ୍କୁ କହିଥିଲେ, ଏପର୍ଯ୍ୟନ୍ତ ତାର ଉତ୍ତର
ସେ କ'ଣ ମୋ ମାଷ୍ଟର ଯେ ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେବି? ସେ କିଏ ପ୍ରଶ୍ନ ପଚାରିବା ପାଇଁ? କି ପ୍ରଶ୍ନ? ଅବାନ୍ତର ପ୍ରଶ୍ନର ଉତ୍ତର ଦିଆଯାଏନି।
5 ବର୍ଷ ଭିତରେ ଖଣ୍ଡପଡ଼ାକୁ ଆପଣ 5 ଥର ଆସିନାହାନ୍ତି ବୋଲି ଲୋକମାନେ ଅଭିଯୋଗ
କେଉଁ ଲୋକମାନେ? ଆପଣମାନେ ଯଦି ଅଭିଯୋଗ କରୁଛନ୍ତି କରନ୍ତୁ। ମୁଁ ଆସିଛି କି 50 ଥର ଆସିଛି ସେ ହିସାବ ବୋଧେ ଅନୁଭବ ରଖନ୍ତି। ତାଙ୍କ ସେଥିପାଇଁ ତାଙ୍କ ଦଳର ଦିଆହେଇଛି ଦାୟିତ୍ୱ।